କେବେ ସମ୍ପୂର୍ଣ୍ଣ ହେବ କଳାମଣ୍ଡଳ? କେବେ ହେବ ଉଦ୍ଘାଟନ? ବହୁ ପ୍ରତୀକ୍ଷିତ ବୃହତ୍ ପ୍ରକଳ୍ପ କଳାମଣ୍ଡଳ। ଦୀର୍ଘ ଦିନ ହେବ ଚାଲିଛି କାମ, ହେଲେ ଏ ପର୍ଯ୍ୟନ୍ତ ପୂର୍ଣ୍ଣ ରୂପ ପାଇପାରୁନି ବହୁ ପ୍ରତୀକ୍ଷିତ ବୃହତ୍ ପ୍ରକଳ୍ପ କଳାମଣ୍ଡଳ। ତାରିଖ ପରେ ତାରିଖ ଗଡ଼ାଉଛନ୍ତି ଠିକା ସଂସ୍ଥା। ଅଧା ପନ୍ତରିଆ ହୋଇ ଜୀବନ ଖୋଜୁଛି ଏହି ଅର୍ଦ୍ଧନିର୍ମିତ ସାଂସ୍କୃତିକ ମଣ୍ଡପ। 2025 ମାର୍ଚ୍ଚରେ ଏହାର ଉଦ୍ଘାଟନ ହେବ ବୋଲି କୁହାଯାଇଥିଲା, ହେଲେ ମାର୍ଚ୍ଚ ଯାଇ ମେ ହେଲାଣି, କେଉଁଠି ଅଟକିଛି କାମ? 2003 ମସିହାରୁ ପରିକଳ୍ପନାରେ ଥିବା କଳାମଣ୍ଡଳର କାମ ଧୀର ମନ୍ଥର ଗତିରେ ଚାଲୁଛି। ଭୁବନେଶ୍ୱର ଗଜପତି ନଗରରେ ନିର୍ମାଣାଧୀନ 2000 ଦର୍ଶକ ଆସନ ବିଶିଷ୍ଟ ଏହି ବୃହତ୍ ପ୍ରେକ୍ଷାଳୟ, ଯେଉଁ କଳାମଣ୍ଡଳ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ କାମରେ ଆସିବ। ହେଲେ ଏହି ସ୍ୱପ୍ନ କେବେ ସତ ହେବ, ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କଳାମଣ୍ଡଳ କଳା ସଂସ୍କୃତି ଦୁନିଆର କୁନି ନଗର ତଥା ୱାନ୍ ଷ୍ଟପ୍ ଡେଷ୍ଟିନେସନ ହେବ, କିନ୍ତୁ ଏଯାଏ ମୁଖ୍ୟ ପ୍ରେକ୍ଷାଳୟ କାମ ଅଧା ଅଧୁରା। ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଏସି କାମ, ସିଲିଂ, ଆଲୋକୀକରଣ, ଏସ୍କେଲେଟର ଏସବୁର କାମ ଏପର୍ଯ୍ୟନ୍ତ ଅଧା ବି ହୋଇପାରି ନାହିଁ। ବାହାରୁ ଦେଖିଲେ ଯେମିତି ବିଶାଳକାୟ ବିଲ୍ଡିଂ, ହେଲେ ଭିତରେ ସବୁ କିଛି ଶୂନ। ପଡ଼ିଥିବା ଶଙ୍ଖ ମଲମଲ ମାର୍ବଲ ଉପରେ ସିମେଣ୍ଟ ପଡ଼ି ମାର୍ବଲ ନଷ୍ଟ ମଧ୍ୟ ହୋଇଗଲାଣି। ଏହାରି ଭିତରେ ବାରମ୍ବାର ରାଜ୍ୟ ସଂସ୍କୃତି ବିଭାଗ ଓ ଇଡ୍କୋ ପକ୍ଷରୁ ଅଧିକାରୀମାନେ ଗସ୍ତ କରି ତାର ତର୍ଜମା କରୁଛନ୍ତି, ହେଲେ କେଉଁ କଥା ବୁଝୁଛନ୍ତି ତାକୁ ନେଇ ଅନେକ ସନ୍ଦେହ। ମାର୍ଚ୍ଚ ମାସ ସୁଦ୍ଧା କାମ ନ ସାରିଲେ ତଥା ପ୍ରେକ୍ଷାଳୟ ହସ୍ତାନ୍ତର ନହେଲେ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବୋଲି ମଧ୍ୟ କହିଥିଲେ ଉଭୟ ସଂସ୍କୃତି ବିଭାଗ ଓ ଇଡ୍କୋ ଅଧିକାରୀ। ଭୁବନେଶ୍ୱର ଏବେ ହାତ ଗଣତି ଦୁଇଟି ତିନୋଟି ପ୍ରେକ୍ଷାଳୟ ରହିଛି। ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ନାନା ସମସ୍ୟା ଉପୁଜୁଛି ପ୍ରେକ୍ଷାଳୟର ଅଭାବ ପାଇଁ। ଏହାକୁ ଦୃଷ୍ଟିରେ ରଖି 7 ବର୍ଷ ତଳେ ଭୁବନେଶ୍ୱରରେ ସାଂସ୍କୃତିକ ମଣ୍ଡପର ଅଭାବ ଦୂର କରିବାକୁ ଏହି ପ୍ରେକ୍ଷାଳୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2017-18 ମସିହାରେ ଟେଣ୍ଡର ମଧ୍ୟ ହୋଇଥିଲା। ଏହି କଳାମଣ୍ଡଳ ପାଇଁ ପାଖାପାଖି 100 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 2 ବର୍ଷ ଭିତରେ ପ୍ରେକ୍ଷାଳୟ ସମ୍ପୂର୍ଣ୍ଣ କରିବାକୁ ଠିକା ସଂସ୍ଥାକୁ ତାଗିଦ ମଧ୍ୟ କରାଯାଇଥିଲା। କିନ୍ତୁ ୟାରି ଭିତରେ 7 ବର୍ଷ ପୂରିଲାଣି, ତଥାପି ପ୍ରକଳ୍ପ ଅବସ୍ଥା ଯେମିତିକୁ ସେମିତି। ସରକାର ବଦଳିବା ପରେ ଏହାର କାମ ଆହୁରି ଧୀର ମନ୍ଥର ଗତିରେ ଚାଲୁଛି। ଆଗରୁ ଯେତିକି ଶ୍ରମିକ କାମ କରୁଥିଲେ, ଏବେ ଅନେକ ଶ୍ରମିକ ଆଉ ଏଠି କାମ କରୁନାହାନ୍ତି। କେଉଁ କାରଣରୁ କାମ ଧୀମା ହେଉଛି ଏବଂ କାହିଁକି ପଦ୍ମ ଘୁଞ୍ଚିଲା ପରେ ପ୍ରକଳ୍ପର ଉଦ୍ଘାଟନ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି, ତାର ଉତ୍ତର କାହା ପାଖରେ ନାହିଁ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦେଖାଯାଉଥିବା ସ୍ୱପ୍ନ ଯେ କେବେ ବାସ୍ତବ ରୂପ ନେବ, ତାହା ଏବେ ଆଶା ଓ ଆଶଙ୍କାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ବୃତ୍ତି।